ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାର୍ଶାଘାଇ ଥାନା ନାକତଳେ ଚାଲିଛି ତେଲ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାର ନାକତଳେ ଦିନ ଦ୍ୱିପହରରେ ଚାଲିଛି ତେଲ ଟ୍ୟାଙ୍କରୁ ପେଟ୍ରୋଲ, ଡିଜେଲ ଚୋରି। ହେଲେ ପୋଲିସ ପ୍ରଶାସନ, ଯୋଗାଣ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କଡ଼ରେ ଛୋଟ ଛୋଟ କେବିନ୍ ପଡ଼ିଥିବା ଦୋକାନ ସାମ୍ନାରେ ଦୈନିକ ଶହ ଶହ ତେଲ ଟ୍ୟାଙ୍କରୁ ତେଲ କଢ଼ାଯାଇ କିରୋସିନ ଭର୍ତ୍ତି କରାଯାଉଥିବାର ଜଣାଯାଇଛି। ବିଶେଷ କରି ବଡ଼ପାଳଗଡ଼ାଠାରୁ କେନାଲ ବ୍ରିଜ୍ ମଧ୍ୟରେ ମାତ୍ରାଧିକ ତେଲ ଟ୍ୟାଙ୍କରୁ ତେଲ ଚୋରି ହେଉଥିଲେ ମଧ୍ୟ ମାର୍ଶାଘାଇ ପୋଲିସ ଆଖିରେ କିପରି ପଡ଼ୁନାହିଁ, ତାହା ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି କରିବା ଦ୍ୱାରା ଚୋରା ତେଲ ବେପାରୀ ମାଲେମାଲ ହେଉଥିବା ବେଳେ ପୋଲିସ ପ୍ରଶାସନ ଭାଗ ପାଇ ଚୁପ୍ ବସୁଥିବା ସାଧାରଣରେ ଆଲୋଚନା ହେଉଛି। ଏଭଳି କାରବାର ଦ୍ୱାରା ଖାଉଟି ଅପମିଶ୍ରଣ ତେଲ ପକାଇବା ସହିତ ଠକାମିର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।